ନେପାଳରେ ବଡ଼ଧରଣର ଭୂକମ୍ପ। ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ ୩୨ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୩୮ ଜଣ ଆହତ ହୋଇଛନ୍ତି। ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳର ସିଜାଙ୍ଗ ଅଞ୍ଚଳରେ ଭୟଙ୍କର ଭୂକମ୍ପ ଆସିଛି। ତେବେ ଭୂକମ୍ପର ତୀବ୍ରତା ରହିଥିଲା ୭.୧। ତିବ୍ବତ ଅଞ୍ଚଳର ଶିଗାସ୍ତେ ବିପୁଳ କ୍ଷତି ଘଟିଥିବା ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ୩୦ ମିନିଟ୍ ମଧ୍ୟରେ ପ୍ରାୟ ୬ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ନେପାଳ ସମେତ ଦିଲ୍ଲୀ, ବିହାର, ସିକିମ୍, ଉତ୍ତର ଭାରତ ସମେତ ଭୁଟାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଦେଶରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଆଜି ସକାଳ ପ୍ରାୟ ୬ଟା ୩୫ ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ତେବେ ନେପାଳରେ ଭୂକମ୍ପର ଝଟକା ଯାହାର ତୀବ୍ରତା ଥିଲା ୭.୧ ଏବଂ ଯାହା ୩୦ ମିନିଟ୍ ମଧ୍ୟରେ ପ୍ରାୟ ୬ ଥରର ଭୂକମ୍ପର ଝଟକା ବି ଅନୁଭୂତ ହୋଇଥିଲା। ନେପାଳ ସମେତ ଦିଲ୍ଲୀ, ବିହାର, ସିକିମ୍, ଉତ୍ତର ଭାରତ ସମେତ ଭୁଟାନରେ ବି ଏହାର ଝଟକା ଅନୁଭୂତ ହୋଇଛି। ତେବେ ଦେଶରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଆଜି ସକାଳ ପ୍ରାୟ ୬ଟା ୩୫ ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ।